ଜୟ ଜଗନ୍ନାଥ। ପ୍ୟାର ଭରା ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ ଏବଂ ବିଶ୍ୱାସ ଅଛି। ଆଜି ଦେଖାଉଛି ପୁରା ଫିଲ୍ମ ଷ୍ଟାଇଲରେ କେମିତି ଲେଖିବେ ଲେଖା ଗୁଡ଼ିକ, ଆପଣଙ୍କୁ ସେଇ ବିଷୟରେ ନେଇ ଦେଖାଉଛି। ଆଉ କେଉଁଠୁ ଡାଉନଲୋଡ଼୍ କରିବେ ଆମର ଫ୍ରି ମାନେ ଲେଖା, ବିଭିନ୍ନ ପ୍ରକାର ଲେଖା ଏଡ଼ିଟିଂ ମାନେ କରିବେ, ସେଇ ଲେଖା କେମିତି କରିବେ ଡାଉନଲୋଡ଼୍ ସବୁ ଦେଖାଉଛି କାଇନ୍ ମାଷ୍ଟରରେ ଆପଣମାନଙ୍କୁ ଏଇ ଭିଡ଼ିଓରେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯେତେବେଳେ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନଙ୍କୁ ଦେଖାଉଛି ଫିଲ୍ମ ପରି ଏଡ଼ିଟିଂ କେମିତି ଲେଖା କରିବା ସେ ବିଷୟରେ ଦେଖାଉଛି। ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ ଖୋଲିବା। ଦେଖାଉଛି ଗୁଗୁଲ୍ କ୍ରୋମ୍ ସର୍ଚ୍ଚ କରିବା, ଓଡ଼ିଆ ଫଣ୍ଟ ଫ୍ରି ଡାଉନଲୋଡ଼୍ ଲେଖିବା ଏଠି, ତାପରେ କ୍ଲିକ୍ କରିବା। ତାପରେ ଲେଖା ହେଇଛି 39 ଫ୍ରି ଷ୍ଟାଇଲ୍ସ ଓଡ଼ିଆ ଫଣ୍ଟ, ସେଠି କ୍ଲିକ୍ କରିବା। ଦେଖନ୍ତୁ ଆସିଗଲା। ବର୍ତ୍ତମାନ ତଳକୁ ତଳକୁ ଯିବା, ଆମର ଫ୍ରି ଡାଉନଲୋଡ଼୍ ଲେଖା ହେଇଥିବ, ସେଇଠି ଆମେ ଡାଉନଲୋଡ଼୍ କରିପାରିବା। ବର୍ତ୍ତମାନ ତଳକୁ ନେଉଛି ମୁଁ, ଦେଖନ୍ତୁ ଏଇ ଆସିଗଲା ଆମର ଓଡ଼ିଆ ବନିତା ଡାଉନଲୋଡ଼୍ ଫ୍ରି, ଏଇଆ ଡାଉନଲୋଡ଼୍ କରିହେବ। ମୁଁ ଡାଉନଲୋଡ଼୍ ମୋର କରିଛି, ଆପଣମାନଙ୍କୁ କିଛି ଡାଉନଲୋଡ଼୍ କରି ଦେଖାଉଛି କେତେ ସୁନ୍ଦର ଭାବରେ ଡାଉନଲୋଡ଼୍ କରୁଛି। ଦେଖନ୍ତୁ ମୋର ଆଗରୁ ଡାଉନଲୋଡ଼୍ ଅଛି, ତେଣୁ ଡାଉନଲୋଡ଼୍ ହେଉନାହିଁ। କିଛି ମାତ୍ରାରେ କରି ଦେଖାଇ ଦେଉଛି, ଯୋଗ ହେଉନାହିଁ ସେଇଟା କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଓଡ଼ିଆ, ଦେଖନ୍ତୁ କେତେ ବିଭିନ୍ନ ପ୍ରକାର ଡିଜାଇନର ଲେଖା ହେଇଛି, ଯେଉଁଟା ପାରିବେ ସେଇଟା ଲୋଡ଼୍ କରିପାରିବେ। ଏକଦମ ଲାଷ୍ଟ ତଳକୁ ପଳେଇବା। ମୁଁ ଏଇଆଡ଼େ କେତେଟା କରିନ ଥିଲି, ସେଇଟା ବର୍ତ୍ତମାନ କରି ଦେଖାଉଛି। ଆସିଗଲା ଓଡ଼ିଆ ଉତ୍କଳ। ବର୍ତ୍ତମାନ କ୍ଲିକ୍ କରି ଏଇଟା ଦେଖାଉଛି ଡାଉନଲୋଡ଼୍ ହେଇଗଲା। ଉପରେ ଦେଖନ୍ତୁ ଡାଉନଲୋଡ଼୍ ହେଇଗଲା ଫାଇନାଲ୍। ତାପରେ ଆଉ ଗୋଟେ ଡାଉନଲୋଡ଼୍ କରିଦେଉଛି, ଏଇଟା ବି ହେଇଯିବ। ହେଇଗଲା କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି କରିପାରିବେ, ଆପଣମାନେ ଏମିତି କରିପାରିବେ। ଆଉ ଗୋଟେ ଦୁଇଟା ଡାଉନଲୋଡ଼୍ କରି ଦେଖାଇ ଦେଉଛି ବର୍ତ୍ତମାନ। ଆଉ ଗୋଟେ ଡାଉନଲୋଡ଼୍ କରି ଦେଖାଇ ଦେଉଛି, ହେଇଗଲା। ବର୍ତ୍ତମାନ ନେଇଯିବା ଏଇନା ସେଟିଂକୁ, ଆମର କେମିତି କରାଯିବ। ବ୍ୟାକ୍ ପଳେଇଯିବା। ବର୍ତ୍ତମାନ ଖୋଲିବା କାଇନ୍ ମାଷ୍ଟର। ଦେଖନ୍ତୁ କାଇନ୍ ମାଷ୍ଟର ଦେଖିଲେ ଏଇଟା କ୍ଲିକ୍ କରିଦେଉଛି। ବର୍ତ୍ତମାନ ଖୋଲିଗଲା। ବର୍ତ୍ତମାନ ଗୋଟିଏ ଯାହାହେଲେ ଗୋଟେ ନେଇଯାଉଛି, ମୋର ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କରୁଛି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ କଲର୍ ପକେଇଲି। ବର୍ତ୍ତମାନ ଲେଖିଦେବା। ଯଦି ମାଇ ଫଣ୍ଟ ଯଦି ନାଇଁ ଆସିଥିବ, ପ୍ଲସ୍ ଚିହ୍ନରେ ଏମିତି ଦାବିଦେବେ। ତାପରେ ଏଇଟା ଜାକିଦେବେ, ଏମିତି ଜାକିଦେବେ। ତାପରେ ଲେଖା ହେଇଛି ଦେଖନ୍ତୁ ଏଠି ସିଲେକ୍ଟ। ଦେଖନ୍ତୁ ଏହା ଗୋଟେ ଗୋଟେ କରି ଆସିଛି, ଉତ୍କଳ ମିଡ଼ିଆ, ସାଇରି, ଏଇଗା ସବୁ ଆସିଛି, ବହୁତ ପ୍ରକାର ଆସିଛି। ଲେଖିବା ପାଇଁ ଏଡ଼ିଟିଂ ବଢ଼ିଆ ସୁନ୍ଦର ହେବ। ବର୍ତ୍ତମାନ ଦେଖାଉଛି ରାମ ଲେଖିକିନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ରାମ ଲେଖା ହେଇଯାଇଛି, କେତେ ସୁନ୍ଦର ଭାବରେ ରାମ ଲେଖା ହେଇଯାଇଛି। ଦେଖନ୍ତୁ ଆପଣମାନେ ଏଇନା କଲର୍ ଦେଇପାରିବେ, କେତେ ସୁନ୍ଦର ଭାବରେ କଲର୍ ଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗିଲା ରାମ।
ମସ୍ତ ପୁରା ଫିଲ୍ମ ଷ୍ଟାଇଲରେ ହେଲା ଡାଇରେକ୍ଟ ଲେଖାଟା। ଯେମିତି ଷ୍ଟାଇଲ୍ କହିବେ ସେମିତି ହେବ ଲେଖା। କେତେ ସୁନ୍ଦର ଭାବରେ ହେଇଛି। କଲର୍ ଆହୁରି ଚେଞ୍ଜ କରିହେବ ବଢ଼ିଆ ସେ। ବର୍ତ୍ତମାନ ଯିବା, ଦେଖୁଛି ଏଡିଟିଂ ଗୋଟେ ଭଲ କରିବା। ଦେଖୁଛି ଫିଲ୍ମ ଷ୍ଟାଇଲ୍ ଲେଖିବା କେମିତି, ବ୍ୟାନର୍ କେମିତି ମାନେ ସାଇଜ୍ ବନାଯିବ କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଗୋଟେ ଫଟୋ ନେଇଛି, ଏଟା ଆଡ଼ଜଷ୍ଟ କରତେ ପଡ଼ିବ, ନହେଲେ ଭଲ ହେବ ନାହିଁ। ଦେଖନ୍ତୁ, ଗୋଟେ ରଖିଲି କେତେ ସୁନ୍ଦର ଭାବରେ। ଫୁଲ୍ ଆଡ଼ଜଷ୍ଟ କରତେ ପଡ଼ିବ, ନହେଲେ ଏଡ଼ିଟିଂଟା ଭଲ ଲାଗିବ ନାହିଁ। ପୁରା ସୁନ୍ଦର ଭାବରେ ଏଡିଟିଂ କରତେ ପଡ଼ିବ, ପୁରା ଚୋଖା। ତେଣୁ ଟିକେ ଆଡ଼ଜଷ୍ଟ କରି କରତେ ପଡ଼ିବ। ସେଟିଂଟା ହେଉଛି ମେନ୍ ଜିନିଷ, ସେଟିଂ ନହେଲେ ଭଲ ହେବ ନାହିଁ। ଦେଖୁଛି ସେଟିଂ କେତେ ସୁନ୍ଦର ଭାବରେ କରୁଛି, କେତେ ଆକର୍ଷଣୀୟ କରୁଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଏହିପରି କରିପାରିବେ ଏଡିଟିଂ, ପୁରା ମସ୍ତ। ପୁରା ଶିଖେଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ପୁରା ଆପଣମାନେ ବୁଝିପାରିବେ, ଜିନିଷଟା ଜାଣିପାରିବେ, ସେଟିଂ କେମିତି କରାଗଲା, କେମିତି କ'ଣ ପୁରା ଦେଖାଉଛି ପୁରା ଡିଟେଲ୍। ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ, ପୁରା ବଢ଼ିଆ ଲାଗିବ। ଲେଖିଦେବା ପୁରା ଟପାଟପ ଲାଗିବ। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ। ବର୍ତ୍ତମାନ ଲେୟାରକୁ ଯିବା, ଲେୟାର ଗୋଟେ ନେଇଯିବା ଫଟୋ। ଦେଖନ୍ତୁ, ସିନେରୀ ପୁରା ମସ୍ତ ଲାଗିବ। ଏମିତି ଆଡ଼ଜଷ୍ଟ କରି ଲଗେଇଦେବା। ଦେଖନ୍ତୁ କେମିତି ପୁରା ଟପାଟପ ହେଲାନି, କେତେ ସୁନ୍ଦର ଭାବରେ ହେଲା ବ୍ୟାନରଟା। ବର୍ତ୍ତମାନ ଏଇ ବ୍ୟାନର ଉପରେ ଲେଖିବା ବଢ଼ିଆ ଅତି ସୁନ୍ଦର ଭାବରେ। ଦେଖନ୍ତୁ, ବର୍ତ୍ତମାନ ଏଠି କିଛି ମାତ୍ରାରେ ଲେଖିବା। ଦେଖନ୍ତୁ, ପ୍ରଥମ ଲେଖିବା ବର୍ତ୍ତମାନ ଦିବାନା, ଦିବାନା। ଦେଖନ୍ତୁ, ମୁଁ ଇଂଲିଶରେ ଲେଖୁଛି, ଏଠି ଓଡ଼ିଆରେ ଲେଖା ବାହାରୁଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ତାପରେ ଦେଖନ୍ତୁ ଏଇ ଓଡ଼ିଆ ଆଣିଥିବା ଲେଖା ଯେଉଁ ବିଭିନ୍ନ ଷ୍ଟାଇଲର, ସେଇଠୁ ବର୍ତ୍ତମାନ ଗୋଟାକୁ କ୍ଲିକ୍ କରିବା। ଏଇଠି ଗୋଟେ ଲେଖାକୁ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଜୁମ୍ କରିଦେଉଛି, ଦିବାନା କେମିତି ହେଲା, ମସ୍ତ ହେଲା, ପୁରା ଫିଲ୍ମ ଷ୍ଟାଇଲରେ ପୁରା ଭାଙ୍ଗ ଫାଙ୍ଗ ହେଇକିନା ଅତି ସୁନ୍ଦର ଭାବରେ ହେଲା। ବର୍ତ୍ତମାନ ଟିକେ କଲର୍ କରିଦେବା। ଦେଖନ୍ତୁ, ଯେମିତି କରିବେ ସେମିତି କଲର୍ ହେବ, ପୁରା ଆକର୍ଷଣୀୟ ଲାଗିବ। ଦେଖନ୍ତୁ, ଏ ହେଉଛି କଲର୍, ଆପଣ ଯେମିତି କହିବେ ସେମିତି ରଖିପାରିବେ। ପୁରା ଭଲସେ ଆଡ଼ଜଷ୍ଟ କରିକିନା ରଖିତେ ପଡ଼ିବ କଲର୍ଟା, ନହେଲେ ଲେଖାଟା ଅତି ସୁନ୍ଦର ଭାବରେ ହେବ। ଦେଖନ୍ତୁ, ପୁରା ବଢ଼ିଆ ସେ ରଖିତେ ପଡ଼ିବ। ଦେଖନ୍ତୁ, ହେଇଗଲା ଦିବାନା। ବର୍ତ୍ତମାନ ଆଉ ଗୋଟେ ଦେଖାଉଛି, କଲର୍ କେତେ ବଢ଼ିଆ ହେଲା, ଏଟା ବି ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ଟପାଟପ ହେଇଗଲା, ଏଟା ବି ମସ୍ତ ଲାଗୁଛି ଦିବାନା। ପୁଣି ଆହୁରି କଲର୍ ଚେଞ୍ଜ କରିପାରିବା। ବର୍ତ୍ତମାନ ଦେଖାଇ ଦେଉଛି, ଏ ବି ଦିବାନା ବଢ଼ିଆ ଲାଗିଲା, ମସ୍ତ। ଆଉ ଟିକେ ଭଲ ଦିଶିବ, ଲାଇଟ୍ ଦିଶିବା ପାଇଁ ଚେଞ୍ଜ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ହେବ, ଆପଣମାନଙ୍କୁ ଦେଖାଉଛି। ପୁରା ଟପାଟପ ଲାଗିବ, ମସ୍ତ ଲାଗିବ। ଟିକେ କମେଇଦେବା ବର୍ତ୍ତମାନ, ଜଷ୍ଟ ହାଲକା ରଖିବା। ଦେଖନ୍ତୁ କେତେ ବଢ଼ିଆ ଲାଗିଲା ଦିବାନା, ଟପ୍ ଲାଗିଲା। ବର୍ତ୍ତମାନ ଲେଖିଦେବା ଆଉ ଗୋଟେ, ସେଠି ସେଟିଂ କରିଦେବା, ହେଲେ ଭଲ ଲାଗିବ ଆଉ ଟିକେ। ଦେଖନ୍ତୁ, କଲା କରିଦେବା, ଦିବାନା କଲା ହେଲେ ଆଉ ଟିକେ ଚାର୍ମିଂ ଲାଗିବ, ମସ୍ତ ଲାଗିବ। ଖାଲି ଦିବାନାଟା ଏତେ ଖେସ ଲାଗିଲାନି। ଏବଂ ଦେଖନ୍ତୁ, ଦିବାନା କଲା ପୁରା ଟପାଟପ ଲାଗିଲା, ଫିଲ୍ମ ଷ୍ଟାଇଲର ଲେଖାଟା କେତେ ସୁନ୍ଦର ଭାବରେ। ବର୍ତ୍ତମାନ ଲେଖିବା ରସିକ ନାଗର ଲେଖାଉଛି। ବର୍ତ୍ତମାନ ଲେଖା ଚାଲିଛି। ରସିକ ଲେଖିଦେବା, ତାପରେ ନାଗର ଲେଖିବା। କେତେ ସୁନ୍ଦର ଭାବରେ ହେଲା, ଭାଙ୍ଗ ଭାଙ୍ଗ ହେଇକିନା ରସିକ ଲେଖାଗଲା। ବର୍ତ୍ତମାନ ନାଗର ଲେଖିବା। ହେଇଗଲା, ଦେଖନ୍ତୁ। ବର୍ତ୍ତମାନ ନେଇକିନା ପେଷ୍ଟ କରିବି ସେଠି। ଦେଖନ୍ତୁ, ଏଇ ହେଲା, କେତେ ସୁନ୍ଦର ଭାବରେ ହେଲା ରସିକ ନାଗର। ଅତି ସୁନ୍ଦର ଭାବରେ ହେଉଛି ଲେଖାଟା, ପୁରା ଆକର୍ଷଣୀୟ ଲାଗିବ। ଦେଖନ୍ତୁ, ରସିକ ନାଗର କେତେ ବଢ଼ିଆ ଲାଗିଲା। ବର୍ତ୍ତମାନ କଲର୍ ପେଷ୍ଟ କରିବା, କେତେ ସୁନ୍ଦର ଲାଗିବ, ପୁରା ଝାକାସ ଲାଗିବ। ଦେଖନ୍ତୁ, ରସିକ ନାଗର। ବର୍ତ୍ତମାନ ବଢ଼ିଆ ସେ ପକାଇଦେବା, ଝାକାସ ଆଉ ଟିକେ ଲାଗିବ, ଲେଖାଟା ମସ୍ତ ଲାଗିବ। ଦେଖନ୍ତୁ, ଲେଖାଟା କେମିତି ଲାଗିଲା। ରସିକ ନାଗର ପୁରା ଟପାଟପ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ରସିକ ନାଗର ଟପ୍ ଲାଗିଲା। ଦେଖନ୍ତୁ, ପୁରା ମସ୍ତ। ଏଠି ଜଣା ପଡ଼ୁନାହିଁ ଏତେ, ନିଜେ କରିବ ତାର 4 ମିନିଟ୍ ଦେଖିବ, ପୁରା ମସ୍ତ ଲାଗିବ, ପୁରା ଅତି ସୁନ୍ଦର ଭାବରେ। କଲର୍ କରିଦେବା। ଆଉ ଗୋଟେ ବର୍ତ୍ତମାନ ଲେଖିଦେବା ପାଗ। ଭଲସେ ଦେଖୁଛି, ଲେଖା ଟିକେ ନହେଲେ ଭଲ ଲାଗିବ ନାହିଁ। ଅତି ସୁନ୍ଦର ଭାବରେ ଲେଖିତେ ପଡ଼ିବ। ପାଗଳ ପ୍ରେମୀ ଲେଖିତେ ପଡ଼ିବ। ଦେଖନ୍ତୁ, ଲେଖି ଦିଆଗଲା ପାଗଳ ପ୍ରେମୀ। ବର୍ତ୍ତମାନ ନେଇକିନା ପେଷ୍ଟ କରିଦେବା, ଟିକେ ଜୁମ୍ କରିଦେବା। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ତାକୁ ସବୁ ଡିଜାଇନ୍ ଲେଖା ଆଣିଥିବା, ସେଇଠୁ ଗୋଟେ ଚୁଜ୍ କରିବା। ଦେଖାଉଛି କେତେ ସୁନ୍ଦର ଭାବରେ ହେଉଛି। କେଉଁଟା ଭଲ ଲାଗିବ ସେଇଟା ଦେବା। ଦେଖିକିନା ପୁରା ଟପାଟପ ଲାଗିବ। ଏଇ ଦେଖନ୍ତୁ, କେତେ ବଢ଼ିଆ, ଅତି ସୁନ୍ଦର ଭାବରେ ହେଇଛି, ମସ୍ତ ଲାଗୁଛି ଲେଖା। ବର୍ତ୍ତମାନ ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ, ହେଇଗଲା, ମସ୍ତ ଲାଗିଲା ଲେଖା, ପୁରା ଟପ୍। ଟିକେ ଛାଇ କରିଦେବା, ଆହୁରି ଟପ୍ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଲା। ବର୍ତ୍ତମାନ ବ୍ୟାକ୍ ଯିବା, ପୁଣି ଆଉ ଗୋଟେ କିଛି ଲେଖିବା। ଦେଖାଉଛି କ'ଣ ଲେଖିବା। ବର୍ତ୍ତମାନ ଲେଖିବା ପ୍ରେମ ଋତୁ ଆସିଲାରେ। ବର୍ତ୍ତମାନ ଲେଖୁଛି ପ୍ରେମ ଋତୁ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ମୁଁ ଇଂଲିଶ ଲେଖୁଛି, ସେଠି ଓଡ଼ିଆରେ ଲେଖା ବାହାରିଛି। ପୁରା ଟପାଟପ ହେବ ଲେଖା, ଦେଖାଉଛି। ବର୍ତ୍ତମାନ ପେଷ୍ଟ କରିଦିଆଗଲା। ଦେଖନ୍ତୁ, ଲେଖାଟା କେମିତି ଲାଗିବ। ଦେଖନ୍ତୁ, ପୁରା ଟପ୍ ଲାଗିବ। ପ୍ରେମ ଋତୁ ଆସିଲାରେ, ପୁରା ମସ୍ତ ଲାଗୁଛି। ସେଟିଂ କରିଦେବା। ବର୍ତ୍ତମାନ ଟିକେ ଆଡ଼ଜଷ୍ଟ କରି କଲର୍ ଦେଇଦେବା, ଆଉ ଟିକେ ଟପ୍ ଲାଗିବ। ଦେଖନ୍ତୁ, ଆକର୍ଷଣୀୟ ଲାଗିବ। ଆପଣମାନେ ଏହିପରି ଏଡିଟିଂ କରିପାରିବେ ଏବଂ ଶିଖିବେ। ବର୍ତ୍ତମାନ ଏଇଟା କଲର୍ ଦେଇଦେବା।
ଗୋଟିଏ କଲର୍, ତାପରେ ମସ୍ତ ଲାଗିବ। ତାକୁ ଆଡ଼ଜଷ୍ଟ କରିଦେଇକିନା ଛାଡ଼ିଦେଲା ମାନେ ପୁରା ଟପାଟପ ଲାଗିବ। ଆପଣମାନେ ଏହିପରି ଏଡିଟିଂ କରିପାରିବେ ଏବଂ ଶିଖିପାରିବେ, ବିଭିନ୍ନ ପ୍ରକାର ଲେଖା ଭାଙ୍ଗ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଚୁଜ୍ କରି ଦେଇଦେଉଛି। ତା ଲେଖା କେମିତି ଭଲ ଯେଉଁଟା ଲାଗିବ ସେଇଟା ଦେଉଛି। ମୁଁ ଢେର ଆଣିଛି, 22ଟା କେତେ ଆଣିଛି ମୁଁ ଲେଖା, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖାଉଛି ଲେଖା କେତେ ସୁନ୍ଦର ଭାବରେ ହେଇଗଲା। ପ୍ରେମ ଋତୁ ଆସିଲାରେ ଟିକେ କମେଇଦେବା, ସେଟିଂ ନହେଲେ ଏତେ ଖାସ୍ ଲାଗିବ ନାହିଁ। ଦେଖନ୍ତୁ, ଛୋଟ କରିଦେଲି, ମସ୍ତ ହେଇଗଲା ପ୍ରେମ ଋତୁ ଆସିଲାରେ। ତାର ଚାରିମିନିଟା ଭିନ୍ନ ଲାଗୁଛି। ଦେଖନ୍ତୁ ଲେଖିବା କ୍ୱାଲିଟି କେତେ ସୁନ୍ଦର ଭାବରେ ହେଇଛି, ପୁରା ଆକର୍ଷଣୀୟ ଲାଗୁଛି ଲେଖା, ପୁରା ଫିଲ୍ମ ଷ୍ଟାଇଲରେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡ଼ିଓ, ନୂଆ ଭିଡ଼ିଓ ନେଇକିନା ଆସିବି ପୁରା ଭଲସେ।